କେନ୍ଦୁଝର ଜିଲ୍ଲାରେ ଡିଏମ୍ଏଫ୍ ଜିଲ୍ଲା ଖଣିଜ ପ୍ରତିଷ୍ଠାନ ପାଣ୍ଠିର ବ୍ୟାପକ ଅନିୟମିତତାକୁ ନେଇ ମୁହଁ ଖୋଲିଲେ ଅଭିଯୋଗକାରୀ, ଯେ କି ସର୍ବୋଚ୍ଚ ନ୍ୟାୟାଳୟ ଓଡ଼ିଶା ହାଇକୋର୍ଟ କଟକଠାରେ ଏକ ଜନସ୍ୱାର୍ଥ ମାମଲା ଦାୟର କରି କେନ୍ଦୁଝର ଜିଲ୍ଲାର ଖଣିଜ ପ୍ରତିଷ୍ଠାନ ପାଣ୍ଠିର ସମ୍ପୂର୍ଣ୍ଣ ବିବରଣୀର ତଥ୍ୟ ଖୋଲିବା ସହ କଲେକ୍ଟରଙ୍କୁ ନୋଟିସ୍।
ଜିଲ୍ଲା ଡିଏମ୍ଏଫ୍ ଫଣ୍ଡ ବିଭିନ୍ନ ଉଦ୍ଦେଶ୍ୟରେ ଏହାର ଅର୍ଥ ଖର୍ଚ୍ଚ ହେଉଛି, କିନ୍ତୁ ଅର୍ଥ ଖର୍ଚ୍ଚ ହେବାର ଗୋଟେ ନିର୍ଦ୍ଦିଷ୍ଟ ଗାଇଡ଼ଲାଇନ୍ ରହିଛି। ଆଉ ଯେଉଁ ଗାଇଡ଼ଲାଇନ୍ଟାକୁ ଖୋଦ୍ କେନ୍ଦୁଝର ଜିଲ୍ଲାର ଜିଲ୍ଲାପାଳ ଆଶିଷ ଠାକରେ ଆଉ ସେ ସମୟରେ ଯିଏ ଥିଲେ ପିଡ଼ି, ବର୍ତ୍ତମାନ ରହୁଛନ୍ତି ବା ପରବର୍ତ୍ତୀ ସମୟରେ ତାଙ୍କର ପଦବୀ ପରିବର୍ତ୍ତନ ଘଟିଥିଲା, CDO, chief development officer ହେଲେ ଜିଲ୍ଲା ପରିଷଦର ବା ସିଇଓ ଡିଏମ୍ଏଫ୍ର, ଇଏ ଆଖି ମୁଜା ଦୁର୍ନୀତି କରିଛନ୍ତି। କୌଣସି ପ୍ରକାର ଗାଇଡ଼ଲାଇନକୁ ଅନୁସରଣ କରିନାହାନ୍ତି, ମନ ଇଚ୍ଛା ଅର୍ଥ ଖର୍ଚ୍ଚ କରିଛନ୍ତି, ମନ ଇଚ୍ଛା ଡିଏମ୍ଏଫ୍ ଫଣ୍ଡରୁ ଟଙ୍କାକୁ ଲୁଟିଛନ୍ତି। ପ୍ରଥମତଃ 2019 ମସିହାରେ ମୁଖ୍ୟ ଶାସନ ସଚିବ ଗୋଟେ ଚିଠି କରିଥିଲେ, ଯେତେବେଳେ ଡିଏମ୍ଏଫ୍ ଅନୁଦାନ ରିଲିଜ୍ ହେବ, ତା 30 40 30 ରେସିଓରେ ହିଁ ରିଲିଜ୍ ହେବ। କିନ୍ତୁ କେନ୍ଦୁଝର ଜିଲ୍ଲାପାଳ ଆଉ ସିଇଓ ଡିଏମ୍ଏଫ୍ର, ଯିଏକି ଜିଲ୍ଲା ପରିଷଦର ପିଡ଼ି, ଆଟ୍ ଏ ଟାଇମ୍ ଟଙ୍କାଟାକୁ ରିଲିଜ୍ କରିଛନ୍ତି, କୌଣସି 30 40 30 ରେସିଓକୁ ଅନୁସରଣ କରିନାହାନ୍ତି। ଇଏ ଗୋଟେ କଥା। ଦ୍ୱିତୀୟ କଥା ହେଲା, ଡିଏମ୍ଏଫ୍ର ଗୋଟେ ଏକ୍ଜିକ୍ୟୁଟିଭ୍ କମିଟି ଅଛି। ଏକ୍ଜିକ୍ୟୁଟିଭ୍ କମିଟିର ଏକ ନିର୍ଦ୍ଦିଷ୍ଟ ପାୱାର ରହିଛି। ସେ ପାୱାରଟା ବି ମିସ୍ୟୁଟିଲାଇଜ୍ ହେଇଛି। କ'ଣ ମିସ୍ୟୁଟିଲାଇଜ୍ ହେଇଛି ନା, ଏକ୍ଜିକ୍ୟୁଟିଭ୍ କମିଟିର କ୍ଷମତା ହେଉଛି 10 କୋଟି ଟଙ୍କା ଭିତରେ ପ୍ରକଳ୍ପ ଅନୁମୋଦନ କରିବେ। ଇଏ କିନ୍ତୁ 10 କୋଟିରୁ ଅଧିକ ଟଙ୍କାର ପ୍ରକଳ୍ପ ଅନୁମୋଦନ କରିଛନ୍ତି। ଏକ୍ଜିକ୍ୟୁଟିଭ୍ କମିଟିର କ୍ଷମତା ନାହିଁ ପ୍ଲାନିଂ ମନିଟରିଂ ୟୁନିଟ୍, ଯିଏକି E&Y LLP, ଗୁରୁଗାଁରେ ଏକ ସଂସ୍ଥା ଅଛି ଏଠି, ତାଙ୍କର ଷ୍ଟାଫ୍ ଷ୍ଟ୍ରେନ୍ଥକୁ ବଢ଼ାଇ ଦିଆଗଲା ଏକ୍ଜିକ୍ୟୁଟିଭ୍ କମିଟି ଜରିଆରେ, ଯେଉଁ କ୍ଷମତା କି ଏକ୍ଜିକ୍ୟୁଟିଭ୍ କମିଟିର ନାହିଁ। ଇଏ ଗୋଟେ କଥା। ତାଙ୍କର ଦରମାକୁ ବି ବଢ଼ାଇ ଦିଆଗଲା ଏକ୍ଜିକ୍ୟୁଟିଭ୍ କମିଟି ଜରିଆରେ, ଯେଉଁ କ୍ଷମତା ବି ଏକ୍ଜିକ୍ୟୁଟିଭ୍ କମିଟିର ନାହିଁ। ଇଏ ଗୋଟେ କଥା। ଆଉ ଗୋଟିଏ କଥା ହେଉଛି, ପ୍ଲାନିଂ ମନିଟରିଂ ୟୁନିଟ୍ ଯେଉଁ ଏଗ୍ରିମେଣ୍ଟ ଭ୍ୟାଲୁ ରହିଛି, ତା'ର ସାଲାରୀର 10% ଆଡ଼ଭାନ୍ସ ନେଇଯାଇଛି 3 ବର୍ଷ ପାଇଁ। 1 କୋଟି 70 ଲକ୍ଷ ଟଙ୍କା ନେଇଛି, 3 ବର୍ଷ ପାଇଁ ଆଗୁଆ ନେଇଗଲା। ତାର କ୍ଷମତା ନାହିଁ। ଏକ୍ଜିକ୍ୟୁଟିଭ୍ କମିଟି କେବେ ଷ୍ଟାଫ୍ ଷ୍ଟ୍ରେନ୍ଥ ବଢ଼େଇ ପାରିବେ ନାହିଁ କିମ୍ବା ଡିଏମ୍ଏଫ୍ ଟ୍ରଷ୍ଟ ବୋର୍ଡ଼ କେବେ ଅନୁମୋଦନ କରିନେଇ ଯେ ତାଙ୍କର ଦରମାଟାକୁ ଆଗୁଆ ଦିଆଯିବ 3 ବର୍ଷର। 1 କୋଟି 70 ଲକ୍ଷ ଟଙ୍କା ଏଗ୍ରିମେଣ୍ଟ ଭ୍ୟାଲୁର 10% ନେଇଯାଇଛନ୍ତି। ସେଇ 1 କୋଟି 70 ଲକ୍ଷର ଯେଉଁ ବର୍ଷରୁ ନେଲେଣି, ତାର ସୁଧ କେତେ? ଚିଫ୍ ସେକ୍ରେଟାରୀ ଅର୍ଡ଼ର ଦେଲେ, ତୁମେ 30 40 30 ରେସିଓରେ ଅନୁଦାନଟାକୁ ରିଲିଜ୍ କରିବ ଆଫ୍ଟର ୟୁସି ସବମିଟେଡ଼। ୟୁସି ଆଜି ପର୍ଯ୍ୟନ୍ତ ସବମିଟେଡ଼ ହେଇନି। 2016ରୁ ଆଜି ପର୍ଯ୍ୟନ୍ତ ପ୍ରୋଜେକ୍ଟ ଚାଲୁଛି, ୟୁସି ସବମିଟେଡ଼ ହେଉନି, କିନ୍ତୁ ଅର୍ଥ ରିଲିଜ୍ ହେଇ ଚାଲିଛି। ସେଇ ଯେଉଁ ରିଲିଜ୍ ହେଇଗଲା ବିଭିନ୍ନ ବିଭାଗକୁ, ସେଠି ମଧ୍ୟ ସେମାନେ ଯେଉଁ ସୁଧ ପଇସାଟା ପାଇଲେ, ସେ ସୁଧ ପଇସାକୁ ବି ଖାଇଦେଲେ। ଆମ ପାଖରେ ବି ଅଛି, ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ କେନ୍ଦୁଝର 20 ଲକ୍ଷ ଟଙ୍କିଆ ସୁଧ ପାଇଛି ଏଇ ଡିଏମ୍ଏଫ୍ ପଇସାର। ସେ 20 ଲକ୍ଷ ଟଙ୍କା ସୁଧ ପଇସାଟା ଗଲା କୁଆଡ଼େ? ନେଲା କିଏ? ଖାଇଲା କିଏ? ତାର କାହିଁ ହିସାବ ନାହିଁ। ଯଦି ୟୁସି ସବମିଟେଡ଼ ନ ହେଉଛି, ତାହେଲେ ଡିଏମ୍ଏଫ୍ ଟ୍ରଷ୍ଟ ବୋର୍ଡ଼ ତରଫରୁ କେମିତି ଅନୁଦାନ ରିଲିଜ୍ ହେଉଛି? ଇଏ ଗୋଟେ କଥା। ଦ୍ୱିତୀୟ କଥା, ଡିଏମ୍ ଅଫିସର କେତେକ ସରକାରୀ କର୍ମଚାରୀ ଡିପ୍ଲୟ ହେଇଛନ୍ତି। ତାଙ୍କୁ ସେଠି ଡିପ୍ଲୟ କରାହେଇଛି ବିଭିନ୍ନ କାମ କରିବା ପାଇଁ। ସେ ତ ସରକାରରୁ ପଇସା ପାଇଲେ, ପୁଣି ତାଙ୍କୁ ଡିଏମ୍ଏଫ୍ରୁ ହନାରିୟମ୍ ବାବଦର ଅନୁଦାନ ମଞ୍ଜୁର ହୋଇଛି। କ'ଣ ପାଇଁ? 60,000, ଲକ୍ଷେ ପର ମନ୍ଥ। ଉଦୟ ଜେନା ବା ନାରାୟଣ ଜେନା ବୋଲି ଜଣେ assistant revenue junior revenue officer ଅଛନ୍ତି, ତାଙ୍କୁ ରିଲିଜ୍ ହେଇଯାଇଛି। ଆ ପୂର୍ବରୁ କରବାବୁ ଜଣେ ଥିଲେ, ଯିଏକି ଡିଆର୍ଡିଏରେ ଥିଲେ, ସେ ଡିଏମ୍ଏଫ୍ ଅଫିସ ଗଲେ, ସିଏ ବି ଲକ୍ଷ ଲକ୍ଷ ଟଙ୍କା ନେଇଯାଇଛନ୍ତି। ଇଏ ଗୋଟେ କଥା। ଆହୁରି ଆଡ଼ମିନିଷ୍ଟ୍ରେଟିଭ୍ ଏକ୍ସପେନ୍ସ, ଯେଉଁଟାକି କଣ୍ଟିଜେନ୍ସି ପଇସା, କଣ୍ଟିଜେନ୍ସି ପଇସାଟାକୁ ମନ ଇଚ୍ଛା ଯାହାକୁ ପାରିଲେ ତାକୁ ଦେଇଦେବେ। ଗୋଟେ କଟିନ୍ ୟୁନିଭର୍ସିଟିର ପିଲା ପଢ଼ିବେ, 6 କୋଟି ଦେଲ ପାଞ୍ଚଟା ପିଲାକୁ, ଫେଜ୍ ୱାଇଜ୍ ଟଙ୍କା ରିଲିଜ୍ ହେବ। 2 ବର୍ଷିଆ କୋର୍ସ ଆଟ୍ ଏ ଟାଇମ୍ 6 କୋଟି ଟଙ୍କା ରିଲିଜ୍ କରିଦେଲେ। ସେମିତି ତ କୌଣସି ନାହିଁ, ଫେଜ୍ ୱାଇଜ୍ ଦିଆଯିବା କଥା। ତାହେଲେ ସେ ତାପରେ ଯେତେବେଳେ ଗଭର୍ଣ୍ଣମେଣ୍ଟ ଇଞ୍ଜିନିୟରିଂ କଲେଜ କେଉଁଝର ଅଛି, ତାଙ୍କୁ ମଗାଗଲା, ଯଦି 6 କୋଟି ଟଙ୍କା ଆପଣ ଯେଉଁ ପେମେଣ୍ଟ କରିଛନ୍ତି ଅଷ୍ଟ୍ରେଲିଆର କଟିନ୍ ୟୁନିଭର୍ସିଟିକି, ତାର ଦିଅନ୍ତୁ, ପେମେଣ୍ଟ ସ୍ଲିପ୍ ଦିଅନ୍ତୁ। ସେଠିକା ପ୍ରିନ୍ସିପାଲ୍ ଚୁପ୍ କିଣା ବସିଛନ୍ତି, କିଛି ମୁଣ୍ଡ ଖେଳଉନାହାନ୍ତି। ଇଏ ଗୋଟେ କଥା। ଆଉ ଗୋଟେ ବଡ଼ କଥା ହେଉଛି, 30 କୋଟି, 40 କୋଟି, 60 କୋଟି ଟଙ୍କାର ସବୁ ଅନୁଦାନ ରିଲିଜ୍ ହେଇଛି ବିଭିନ୍ନ କାମ ହେବା ପାଇଁ।
କିନ୍ତୁ ଆସିଷ୍ଟାକରେ କ'ଣ କରିଛନ୍ତି? ଦେଇଛନ୍ତି କାହାକୁ ନା ଡାଇରେକ୍ଟ ଜିଲ୍ଲାପାଳ, ଡାଇରେକ୍ଟ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର। ଏମାନେ ୱାର୍କର ଅର୍ଡ଼ର ଇସ୍ୟୁ କରୁଛନ୍ତି, ଯେଉଁଟାକି ଟେଣ୍ଡର ହେବା କଥା, ଟେଣ୍ଡର ହେଇନି। ଡାଇରେକ୍ଟ ତାଙ୍କ ଭିତରେ ଗୋଟେ ଏଗ୍ରିମେଣ୍ଟ କରିଦେଇକି ଟଙ୍କାଟାକୁ, ସମ୍ପୂର୍ଣ୍ଣ ଟଙ୍କାଟାକୁ ରିଲିଜ୍ କରିଦେଉଛନ୍ତି। ଓକେ CIL ଏକ ଅଛି, ଓସ୍କା, TCIL, ଏହିପରି ବିଭିନ୍ନ ଘରୋଇ ସଂସ୍ଥାକୁ କୋଟି କୋଟି ଟଙ୍କା ଅନୁଦାନ କରିଛନ୍ତି, ଯେଉଁଠିକି ଟେଣ୍ଡର ହେଇନି, ଖାଲି ତାଙ୍କ ତାଙ୍କ ଡିପାର୍ଟମେଣ୍ଟ ସହ ତାଙ୍କର ଗୋଟେ ଏଗ୍ରିମେଣ୍ଟ ହେଇଛି। ଯଦି ଏଇଭଳିଆ ଦେଖାଯିବ, DMF ଅନୁଦାନଟାକୁ ମନ ଇଚ୍ଛା ତାଙ୍କର ଯିଏ ଯାହା ପାରିଲା କରିକି ଖାଇଲେ। ସବୁଠାରୁ ବଡ଼ କଥା ହେଉଛି, ଏବେ ଯେଉଁ ନୂଆ ପିଢ଼ି ଆସିଛନ୍ତି, କୁମାର ନାଗଭୂଷଣ, ଆମ ପାଖରେ ଯାହା ବି ଆମେ ଖବର ପାଉଛୁ, ସିଏ ବି ମଧ୍ୟ ପ୍ଲାନିଂ ମନିଟରିଂ ୟୁନିଟ୍ଟାକୁ ସପୋର୍ଟ କରୁଛନ୍ତି। ସେ ଯାହା ଇଲିଗାଲ କଲେ ବି ଅଲିଖିତ ଭାବେ, ଅଦୃଶ୍ୟ ଭାବେ, ବିନା ତାଙ୍କର କିଛି ଛାଡ଼ୁନାହାନ୍ତି, ସେ ଦୋଷାବହ ହେବେ ବୋଲିକି। କ'ଣ ଚିଫ୍ ସେକ୍ରେଟାରୀ, ଜିଲ୍ଲାପାଳ ଏବଂ ବିଭିନ୍ନ ଅଫିସରେ ଭିଜିଲାନ୍ସକୁ ବି ଅଭିଯୋଗ କରାହେଇଛି। କରାଗଲା ପରେ ବର୍ତ୍ତମାନ ସୁଦ୍ଧା ସେମାନେ ସବୁ ନୀରବ। ଯାହାଫଳରେ ଏଇ ଯେଉଁ ବିଭିନ୍ନ ଘଟଣାକୁ ନେଇକି ମାନ୍ୟବର ଓଡ଼ିଶା ହାଇକୋର୍ଟଙ୍କ ଠାରେ ଏକ ଜନସ୍ୱାର୍ଥ ମାମଲା ଦାୟର ହେଇଛି। ଗତକାଲି 30 ତାରିଖ ମାନ୍ୟବର କୋର୍ଟ, ଉଚ୍ଚ ନ୍ୟାୟାଳୟର ଦୁଇଜଣିଆ ଖଣ୍ଡପୀଠ, ମୁଖ୍ୟ ବିଚାରପତି ମଧ୍ୟ ଏହି ଖଣ୍ଡପୀଠରେ ଅଛନ୍ତି, ଏହାପରେ କେନ୍ଦୁଝର ଜିଲ୍ଲାପାଳଙ୍କୁ 4 ସପ୍ତାହ ମଧ୍ୟରେ ଏହାର ଜବାବ ରଖିବାକୁ ନିର୍ଦ୍ଦେଶ ଜାରି କରିଛନ୍ତି। ଆସନ୍ତା 27 ନଭେମ୍ବରରେ ଏହାର ପରବର୍ତ୍ତୀ ଶୁଣାଣି ପାଇଁ ତାରିଖ ମଧ୍ୟ ଧାର୍ଯ୍ୟ ହୋଇଛି। ଆଉ ଗୋଟେ ବଡ଼ କଥା ହେଉଛି, ଆଜି ପର୍ଯ୍ୟନ୍ତ Planning Monitoring Unit E&Y LLP ଯେଉଁ ସଂସ୍ଥା ରହିଛି, ତାର ଆଟେଣ୍ଡାନ୍ସ ରେଜିଷ୍ଟର ନାହିଁ, ଆବସେଣ୍ଟି ଷ୍ଟେଟମେଣ୍ଟ ନାହିଁ, ଆନୁଆଲ୍ ରିପୋର୍ଟ ନାହିଁ, ଫିଲ୍ଡ ଭିଜିଟ୍ ରିପୋର୍ଟ ନାହିଁ, ଆଉ କିଛି ନାହିଁ। ତାହେଲେ ତାକୁ ମାସକୁ 50 ଲକ୍ଷ ଟଙ୍କା ଦରମା ଦେଉଛ କାହିଁକି? ତାହେଲେ ଏମାନେ ତାର ମାସକୁ ଦରମାଟା ରିଲିଜ୍ କରୁଛନ୍ତି କେମିତି?